କେନ୍ଦୁଝର ଜିଲ୍ଲା ଉଚ୍ଚ ବିଦ୍ୟାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସରେ ସାପ। ପାଟଣା ବ୍ଲକ ଅନ୍ତର୍ଗତ ପଲାଣିଘାଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସରେ ସାପ କାମୁଡ଼ାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କାଳିଘାଇ ଗ୍ରାମର କାର୍ତ୍ତିକ ନାୟକଙ୍କ ଝିଅ ପ୍ରିୟଦର୍ଶିନୀ ନାୟକ ପଲାଣିଘାଟି ଉଚ୍ଚ ବିଦ୍ୟାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସରେ ରହିଥିବା ବେଳେ ଗତକାଲି ହଠାତ୍ ତାଙ୍କୁ ବାନ୍ତି ହୋଇ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଉଥିବା ବେଳେ ତାଙ୍କ ପାଟିରୁ ଫେଣ ଓ ନାକରୁ ରକ୍ତ ବାହାରୁଥିବା ସହ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ୍ୟୁର କାରଣ ସାପ କାମୁଡ଼ା ଜନିତ ବୋଲି ବ୍ୟବଚ୍ଛେଦ ରିପୋର୍ଟ ମିଳିଥିବା ସୂଚନା ମିଳିଛି।
ରାତି 4ଟା ବେଳେ ଆମ ଗାଁ ଲୋକ ମୋତେ ଫୋନ୍ କଲେ। ଆଉ ସୁନା ସଂସାରଟା ସୁନା ହେଇଗଲା ବୋଲିକରି ଯେତେବେଳେ ଫୋନ୍ କଲେ, ମୁଁ ସେତେବେଳେ ପଚାରିଛି କିସ ହେଲା। ସେ କହିଲା, ନାଇଁ, ଏମିତି ସେମିତି ହଷ୍ଟେଲରେ ଥିଲା ଲୋଜି, ଆଉ ତାଙ୍କ ନାଁଟା ସେ ଛୁଆଟା ଲୋଜି ତ ସେଥିପାଇଁ ସେ କହିଲା ଲୋଜିକୁ ମେଡ଼ିକାଲ ନେଇଛନ୍ତି। ତାପରେ ଆଉ ଏଇନା ତ 4ଟା ବାଜିଛି, ହଉ ଟିକେ ସକାଳ ହଉ, ମୁଁ ଯିବି, ଦେଖ କି ହେଉଛି। ଆଉ ଏତେ କଥା ବି ମୁଁ ବି ଜାଣିନି। ଆସିକିରି ମେଡ଼ିକାଲ 7ଟା ବେଳେ ମୁଁ ପହଞ୍ଚି ଯାଇଛି। ପହଞ୍ଚିଲି, ସେତେବେଳେ ଛୁଆଟାକୁ ବେଡ଼ରୁ ଏଠିକି ଟ୍ରାନ୍ସଫର୍ କରିଦେଉଥିଲେ।
ରାତି 9ଟା ବେଳେ ହଠାତ୍ ବାନ୍ତି କଲା। ବାନ୍ତି କଲା, ସେ ତାର ଭାତ ହଜମ ହେଇନଥିଲା ବୋଲି ଭାବିକିନା ଆମେ ବାନ୍ତି କଲା ବେଳେ ତାକୁ ଧୋଇ ଧୁଆ ଦେଇକିନା ଆଉ ଶୋଇପଡ଼ିବି କହିଲା, ଆଉ ଭଲ ଲାଗୁନି, ଶୋଇବି କହିଲା। ତାପରେ ଶୋଇପଡ଼ି ତାହେଲେ ଟିକେ ଶୋଇପଡ଼ିଲା। ଉଠିଲା ବେଳକୁ 10:45ରେ ଆଉ ଥରେ ବାନ୍ତି କଲା। ଆଉ ଥରେ ବାନ୍ତି କଲା, ଆଉ ସାଙ୍ଗେ ସାଙ୍ଗେ ହେଡ଼୍ ସାର୍ଙ୍କୁ ଖବର କଲୁ, ତା ମାଆକୁ ବି ଖବର କଲୁ। ତାପରେ ଆସିଲେ, ତା ମାଆ ବି ଆସିଲେ, ହେଡ଼୍ ସାର୍ ଏପଟୁ ଗାଡ଼ି କଣ୍ଟାକ୍ଟ କରିଦେଲେ। ତାପରେ ଆମେ ନେଇକି ମେଡ଼ିକାଲ ଆସିଲୁ। ଆଉ ସାଢ଼େ ଗୋଟେ ବେଳେ 4:30ରେ ଡେଥ୍ କରିଗଲା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କୋଶ୍ଚିନ୍।